ସ୍ମଗଲିଂରେ ଗିରଫ ହେଲେ ଅଭିନେତ୍ରୀ ତଥା ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଝିଅ ରାନ୍ୟା ରାଓ। ବେଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଗିରଫ କରିଛନ୍ତି କଷ୍ଟମ୍ସ ବିଭାଗର ଅଧିକାରୀ। ତାଙ୍କଠାରୁ 14.5 କେଜି ସୁନା ଜବତ କରାଯାଇଛି, ଯାହାର ମୂଲ୍ୟ 12.5 କୋଟି ଟଙ୍କା କୁହାଯାଉଛି। ଦୁବାଇରୁ ସେ ଏସବୁ ସୁନା ଆଣିଥିଲେ। ରାନ୍ୟା ପୁଲେ ସୁନା ଅଳଙ୍କାର ପିନ୍ଧିଥିଲେ, କିନ୍ତୁ ଏସବୁ ସୁନା ବିସ୍କୁଟକୁ ଲୁଚାଇ ଆଣୁଥିଲେ। ରାନ୍ୟାଙ୍କ ବାପା ରାମଚନ୍ଦ୍ର ରାଓ କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ହାଉସିଂ କର୍ପୋରେସନରେ ଡିଜିପି ଅଛନ୍ତି। ଗତ 15 ଦିନ ମଧ୍ୟରେ ଏକାଧିକ ଥର ଦୁବାଇ ଯାଆସ କରିଥିଲେ ରାନ୍ୟା, ଯାହା ତାଙ୍କୁ କଷ୍ଟମ ବିଭାଗର ରାଡାରକୁ ଆଣିଥିଲା। ପୂର୍ବରୁ ସେ ଯେତେ ଥର ବିଦେଶରୁ ଆସିଛନ୍ତି, ତାଙ୍କୁ ପୋଲିସ ସୁରକ୍ଷା ବଳୟରେ ବିମାନ ବନ୍ଦରରୁ ନେଇଯାଇଥାଏ। ଡିଜିପିଙ୍କ ଝିଅ ବୋଲି ତାଙ୍କୁ ପ୍ରାୟ ସମୟ ଚେକିଂର ସାମ୍ନା କରିବାକୁ ପଡ଼ିନଥାଏ। ଏଥର କିନ୍ତୁ ତାଙ୍କ ବେଳା ଖରାପ ଥିଲା। କଷ୍ଟମ ବିଭାଗର ଅଫିସରମାନେ ତାଙ୍କୁ ଧରିଛନ୍ତି ଏବଂ ଅଫିସରମାନେ ତାଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି। ଯେତେ ପରିଚୟ ଦେଲେ ମଧ୍ୟ, ଯେତେ ପୋଲିସ ଚାପ ପକାଇଲେ ମଧ୍ୟ ଖସି ପାରିନାହାନ୍ତି ରାନ୍ୟା। କାହିଁକି ରାନ୍ୟା ବିଦେଶରୁ ଏତେ ସୁନା ଆଣିଥିଲେ, ସେ କେଉଁ ଗୋଲ୍ଡ ସ୍ମଗଲିଂ ଗ୍ୟାଙ୍ଗ ସହ କାମ କରୁଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏ ସୁନା ସ୍ମଗଲିଂ ପଛରେ ତାଙ୍କ ବାପା ତଥା ଡିଜିପିଙ୍କ କୌଣସି ସମ୍ପୃକ୍ତି ଅଛି କି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। 2014ରେ କନ୍ନଡ଼ ଫିଲ୍ମ ମାଣିକ୍ୟ ଥିଲା ରାନ୍ୟାଙ୍କ ପ୍ରଥମ ଫିଲ୍ମ। କନ୍ନଡ଼ ସହ ତାମିଲ ଫିଲ୍ମରେ ମଧ୍ୟ ସେ ଅଭିନୟ କରି ନିଜର ଯାଦୁଗରୀ ଅଭିନୟ ଦ୍ୱାରା ସମସ୍ତଙ୍କର ପସନ୍ଦ ପାଲଟିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ସୁନାକୁ ଜବତ କରାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା ଚଳାଇଛି। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେଉଛି ବିଜୁ ଜୟନ୍ତୀ ସମାରୋହ। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚାୟତିରାଜ ଦିବସ ତାରିଖ ବଦଳିବାକୁ ନେଇ ନବୀନ ପଟ୍ଟନାୟକ ଖପ୍ପା ହୋଇଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ ଜନନାୟକ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଉଛି ମାର୍ଚ୍ଚ 5 ତାରିଖ 2025 ଆଜି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି। ସିଧାସଳଖ ନେଇଯିବା।
ବିଜୁବାବୁଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା ହେବା ଏବଂ ବିଜୁବାବୁ ଯେତେବେଳେ ସରକାରୀ ଦଳରେ, ଆପଣ ବିରୋଧୀ ଦଳରେ, ବିରୋଧୀ ଦଳରେ ଯେତେବେଳେ ସିଏ, ଆପଣ ସରକାରୀ ଦଳରେ, ଏ କଥାର ମଧ୍ୟ ବହୁତ ବଡ଼ ଗୋଟିଏ ରାଜନୀତିରେ ସ୍ଥାନକୁ ବୃଦ୍ଧି କରାଇବାରେ ବହୁତ ବଡ଼ ଭୂମିକା। ଠିକ୍ ସେଇଭଳି ଭାବରେ ଆମ ଏଣୁ ନିଶ୍ଚିତ ଭାବରେ ଆମ ଜୀବନରେ ଏ ପ୍ରକାରର ବିଜୁବାବୁଙ୍କ ସାଙ୍ଗରେ ତାଙ୍କର ସମ୍ପୃକ୍ତିରେ କୌଣସି ଘଟଣା ଘଟିବା ଏବଂ ସେ ପ୍ରକାରର ଅନୁଭୂତି ନାହିଁ ଏବଂ ବହୁ ଦୂରରୁ ଏବଂ ବହୁତ ପରେ ଯେତିକି କିଛି କଥା ମୋ ପାଖକୁ ଆସିଛି, ବହୁତ ତାଙ୍କର ପ୍ରେରଣା କେମିତି ଭାବରେ ତିଆରି ହୁଏ, ଆଉ ସେଇଟା ପ୍ରଥମରେ ନେଗେଟିଭରୁ, ଯେମିତି ନେଗେଟିଭରୁ ପ୍ରଫୁଲ୍ଲ ବାବୁଙ୍କର କାହାଣୀ ଆରମ୍ଭ ହେଇଛି, ଠିକ୍ ସେମିତି କେବିଜିଙ୍କର ମଧ୍ୟ ଝଗଡ଼ା ହେବା ଏବଂ ସେଇ ଟାଇପର ସେମିତି କିଛି ଘଟଣା ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଘଟିଛି, କିନ୍ତୁ ସେଥିରେ ମୁଁ ସମ୍ପୃକ୍ତି ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ସମ୍ପୃକ୍ତି ଟିକେ ଯୋଡ଼ି ହେଉଛି ଯେ ଗୋଟେ କଥା ଯଦି ଆପଣ ଶୁଣିବେ, ନିଶ୍ଚିତ ଭାବରେ ଟିକେ ମନରେ ତା ଉପରେ ଗୋଟିଏ ସଂକଳ୍ପ ନେବାର ଗୋଟେ ମଧ୍ୟ ଅବକାଶ ତିଆରି ହୁଏ। ଆମେ ସମସ୍ତେ ଜାଣିଛନ୍ତି, ରାଉରକେଲାରେ ପ୍ରତିଷ୍ଠା ହେଲା ଓଡ଼ିଶାର ପ୍ରଥମ ଇସ୍ପାତ କାରଖାନା। ରାଉରକେଲାରେ ପ୍ରତିଷ୍ଠା ହେଲା, ଚାରିଆଡ଼େ ଓଡ଼ିଶାରେ ଚହଳ ପଡ଼ିଲା। ଆମେ ସମସ୍ତେ ସେଥିରେ ଜାଣିଛନ୍ତି ତା ବିଷୟରେ, ଲମ୍ବା ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନାହିଁ। ଏବଂ ସେଥିରେ ସାରା ଓଡ଼ିଶାରୁ ଅନେକ ଲୋକ ଥଇଥାନ ହେଲେ, ଚାକିରି ପାଇଲେ। ଅର୍ଥନୈତିକ ପ୍ରଗତି ପଥରେ ବହୁତ ବଡ଼ ଭୂମିକା ରହିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, RSP। ଏବଂ ବହୁ ସମୟରେ ମଧ୍ୟ ଓଡ଼ିଶାର ଜନସାଧାରଣ ଦାବି ମଧ୍ୟ କରିଛନ୍ତି ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ ଯେ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ କାରଖାନା କରାଯାଉ। ଆଉ ସେଥିପାଇଁ ସରକାରଙ୍କୁ ବହୁତ ଦାବି ଆସିଲା। ବିଜୁବାବୁ ଯେହେତୁ କେନ୍ଦ୍ର ସହିତ କେନ୍ଦ୍ର ରାଜନୀତିରେ ସକ୍ରିୟ, ସେ ଥରେ ଯଦି ଜିଦ୍ଦି କରି ବସିବେ ତାହେଲେ ଅନେକ କାମ କରିପାରିବେ, ଏଭଳି ଅନେକ ମନୋଭାବ। ଏବଂ ସେ କିଭଳି ଭାବରେ ଯେଉଁଠି ବିପଦ ଅଛି, ଯେଉଁଠି ସତର୍କ ସୂଚନା ଦିଆହେଇଛି, ସେ ଜାଗାକୁ ଆଗେ ସେ ଡେଇଁ ପଡ଼ିବା, ଇଏ କଥା ଏଠି ସମସ୍ତେ କହିଲେ। ଠିକ୍ ସେମିତି ସେ ଥରେ ଯାଇଥିଲେ କେନ୍ଦୁଝରକୁ, ବହୁତ ଥର ଯାଇଛନ୍ତି, କିନ୍ତୁ ଥରେ ଯାଇଥିଲେ କେନ୍ଦୁଝରକୁ ଯେଉଁଥିରେ କିଛି କିଛି ଘଟଣା ଘଟିଥିଲା। କେନ୍ଦୁଝରରେ ଆମର ନଗର ଭବନ ଅଛି, ସେଠି ସେ ଯାଇଥିଲେ ପାଖାପାଖି ବୋଧ ହୁଏ ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିବା ପୂର୍ବ କି ସେ ପାଖାପାଖି ପର ଟାଇମ୍ର କଥା। ଏବଂ ସେଠି ଆଲୋଚନା ହେଉଥିଲା କେନ୍ଦୁଝର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା, ବିଭିନ୍ନ ଚର୍ଚ୍ଚା ଭିତରେ ଆମ କେନ୍ଦୁଝରରୁ ଏ କଥା ଦାବି ଆସିଲା ଯେ ଯେହେତୁ ଆମେ ଖଣି ଖାଦାନର ଅଞ୍ଚଳ, ଯେମିତି ଏବେ ପ୍ରଫୁଲ୍ଲ ବାବୁ କହୁଥିଲେ 34 ଭାଗ ଲୁହାପଥର ଅଛି ଓଡ଼ିଶାରେ, ଆଉ ସେ 34 ଭାଗରୁ 26 ଭାଗ କେବଳ କେନ୍ଦୁଝର।